ଆଜି ଯେଉଁ ପିପିଲି ଉପନିର୍ବାଚନର ଆଜି ହେଉଛି ନାମାଙ୍କନ ପତ୍ର ଭରିବେ ଯିଏକି ବିଜେଡ଼ିର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ, ଯିଏକି ମହାରଥୀ ଗଡ଼କୁ ବଞ୍ଚେଇ ରଖିବେ। ସେ ଯେଉଁ ଆଜି ନାମାଙ୍କନ ପତ୍ର ଭରିବା ସମୟରେ ଦେଖନ୍ତୁ କିଭଳି ଭାବରେ ବିଶାଳ ଶୋଭାଯାତ୍ରା, ଯାହାକୁ ନେଇକି ଆମେ ତେଇଶପୁର ଛକଠାରେ ଅଛୁ। ସିଧାସଳଖ ଏହି ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ସ୍ୱାଗତ କରିବେ, ଯେଉଁ ମହାରଥୀଙ୍କୁ ସ୍ୱାଗତ କରିବେ। ତା ସହିତ ଯେଭଳି ଭାବରେ ସମର୍ଥକମାନେ ପୁରୀ ଶୋଭାଯାତ୍ରାରେ ବାହାରୁଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜି ରୁଦ୍ର ପ୍ରତାପ ମହାରଥୀ ଆଜି ନାମାଙ୍କନ ପତ୍ର ଭରିବେ ଏବଂ ବିଶାଳ ଶୋଭାଯାତ୍ରା ଦେଖୁଛନ୍ତି।
ଦେଖନ୍ତୁ, ସାରା ରାଜ୍ୟରେ ଯେତେବେଳେ ଗୋଟେ ବିକାଶ ଧାରା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହିଯାଉଛି, ସେତେବେଳେ ଗୋଟେ ଆମେ ଉପନିର୍ବାଚନରେ ସ୍ୱର୍ଗତ ପ୍ରଦୀପ ମହାରଥୀ ଅକାଳ ବିୟୋଗରେ ଆମେ ପିପିଲି ଡେଲାଙ୍ଗବାସୀ ଏବଂ ସ୍ୱର୍ଗତ ମହାରଥୀଙ୍କ ସୁପ୍ରତ ନବୀନ ପଟ୍ଟନାୟକ ଆଶା ଭରସା ବିଶ୍ୱାସ କରି ତାଙ୍କ ପରିବାର ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀଙ୍କୁ ଆମ ବିଧାୟକ ପ୍ରାର୍ଥୀ ଭାବରେ ଦେଇଛନ୍ତି। ଆମେମାନେ ଯୁବକ ଏବଂ ଏଠାରେ ଆପଣ ସମସ୍ତେ ଦେଖୁଥିବେ ବରିଷ୍ଠ ଆମର ଯେଉଁ ଅଛନ୍ତି ଡେଲାଙ୍ଗ ବ୍ଲକର ସଭାପତି ବୈରାଗୀ ଜେନା ମହୋଦୟ ମଧ୍ୟ ଅଛନ୍ତି ଏବଂ ଏଠାରେ ସମସ୍ତ ଉପସ୍ଥିତ ସରପଞ୍ଚ ନେତୃତ୍ୱ ସମସ୍ତ ଶ୍ରେଣୀୟ ଏକାଠି ମନୋଭାବ ହେଇକି ଆମେମାନେ ଏ ନିର୍ବାଚନ ବୈତରଣୀକୁ ପାର କରିବୁ ଏବଂ ବିପୁଳ ସଂଖ୍ୟାରେ ଆମେ ବିଜୁ ଜନତା ଦଳ ବିଜୟ ଲାଭ କରିବ, ଏହା ହିଁ ଆମର ଆଶା।
ଆପଣ ମୁଖ୍ୟମନ୍ତ୍ରୀ ଯେଭଳି ଗୋଟେ ଆସ୍ଥା ପ୍ରକଟ କରିଛନ୍ତି ମହାରଥୀଙ୍କ ପରିବାରକୁ, ସେଥିପାଇଁ ତାଙ୍କ ସୁପୁତ୍ରକୁ ମଧ୍ୟ ଟିକେଟ୍ ମିଳିଛି। ଆଜି ତାଙ୍କର ନାମାଙ୍କନ ପତ୍ର ଭରିବେ, ଆପଣମାନେ ତାଙ୍କ ସହିତ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, କିଭଳି ଦେଖୁଛନ୍ତି?
ନାଇଁ, ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ପରିବାର ଭିତରୁ ଯାହାଙ୍କର ଅକାଳ ବିୟୋଗ ହୋଇଛି ତାଙ୍କରି ସୁପୁତ୍ରକୁ ଟିକେଟ୍ ଦେଇଛନ୍ତି, ଯାହାକୁ ଡେଲାଙ୍ଗ ପିପିଲିର ପ୍ରାୟ 30,000 ଉର୍ଦ୍ଧ୍ୱ ଭୋଟରେ ଜିତେଇବେ।
ନିହାତି ପକ୍ଷେ ଲିପି, ଯାହା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ତାଙ୍କର କର୍ମୀ ହୁଅନ୍ତୁ କିମ୍ବା ଯୁବ ନେତୃତ୍ୱ ହୁଅନ୍ତୁ, ସମସ୍ତେ ସାମିଲ ହେଇଛନ୍ତି, ଆଜି ତାଙ୍କ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଯେଭଳି ଭାବରେ ପିପିଲି ଉପନିର୍ବାଚନ ପୁଣି ଥରେ ମହାରଥୀଙ୍କ ହାତକୁ ଫେରିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। କିଭଳି ଦେଖୁଛନ୍ତି, ଆଜି ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି, ଯାହାକି ଗୋଟେ ଶୋଭାଯାତ୍ରା ସାମିଲ ହେଇଛନ୍ତି, ନାମାଙ୍କନ ପତ୍ର ଆଜି ଭରିବେ ପିପିଲି ଉପନିର୍ବାଚନରେ, ପୁଣି ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଉପରେ।
4 କୋଟି ଓଡ଼ିଆଙ୍କର ଜନମାନସ ଯିଏକି ନବୀନ ପଟ୍ଟନାୟକ, ଯାହା ହଉ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଡେଲାଙ୍ଗ ପିପିଲିର ସମସ୍ତ ଯୁବକ ବନ୍ଧୁମାନେ, ଯାହା ହଉ ଯେଉଁ ଗୋଟେ ଯୁବ ନେତୃତ୍ୱକୁ ଦାୟିତ୍ୱ ମିଳିଛି, ଆଉ ଅନେକ ଯୁବକ, ଅନେକ ବରିଷ୍ଠ ଲୋକ ଏବଂ ଅନେକ ବୁଦ୍ଧିଜୀବୀ ମହିଳାମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ଆସିକି ସହଯୋଗ କରିଛନ୍ତି ଏବଂ ବିପୁଳ ଭୋଟରେ, ବିପୁଳ ସମର୍ଥନରେ ରୁଦ୍ର ମହାରଥୀ ଆମର ଏ ନିର୍ବାଚନ ବୈତରଣୀ ପାର ହେବେ, ବହୁତ ଭୋଟରେ ଜିତିବେ।
ବିଜେପି ତାର ଗଡ଼ ପୁଣି ବିଜେପି ପୁଣି ଗଡ଼କୁ ହାସଲ କରିବା ପାଇଁ ପୁଣି ତାର ଆସ୍ଥା ପ୍ରକଟ କରିଛି ଏବଂ ବିଜେପି ମଧ୍ୟ ତାର ଆରମ୍ଭ କରିଛି, ପ୍ରୟାସ ଆରମ୍ଭ କରିଛି ଏବଂ ଯେଉଁ ଲୋକଙ୍କ ଭୋଟରଙ୍କ ପାଖକୁ ପହଞ୍ଚିଛି ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇକି।
ଦେଖନ୍ତୁ, ଏଠାରେ ପୁରୀ ବିଜୁ ଜନତା ଦଳର ଗୋଟେ ଗଡ଼ ଏବଂ ଡେଲାଙ୍ଗ ପିପିଲି ଅଞ୍ଚଳ ଆପଣମାନେ ଜାଣିଥିବେ ଓଡ଼ିଶା ବିଧାନସଭାରେ ମଧ୍ୟ ଗୋଟେ ରେକର୍ଡ ସୃଷ୍ଟି କରିଛି ପିପିଲି ବିଜୁ ଜନତା ଦଳ। କାରଣ ଯେତେବେଳେ ବିଧାନସଭାରେ ସ୍ୱର୍ଗତ ପ୍ରଦୀପ ମହାରଥୀ ବି ମଧ୍ୟ ପ୍ରବେଶ କରନ୍ତି, ସମସ୍ତ 147 ଜଣ ବିଧାୟକ ମଧ୍ୟ ଅନେଇକି ଥାନ୍ତି ନଟୁ ଭାଇଙ୍କର ପ୍ରବେଶକୁ। କାରଣ ପିପିଲି ଡେଲାଙ୍ଗ ମାଟି ସବୁବେଳେ ବିଜୁ ଜନତା ଦଳର ବିଜୟ ସ୍ୱାଦକୁ ଚାଖିଛି ଏବଂ ଏଠାରେ କୌଣସି ବିରୋଧୀ ନାହାନ୍ତି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଏଠାରେ କୌଣସି ବିରୋଧୀ ନାହାନ୍ତି। ବିଜୁ ଜନତା ଦଳ ବିପୁଳ ପରିମାଣ ମାତ୍ରାରେ ବିଜୟ ଲାଭ କରିବ, ଏହା ଆମର ସୁନିଶ୍ଚିତ।
ନିହାତି ପକ୍ଷେ ଯାହା ଶୁଣୁଥିଲେ ଯେଉଁ ଯୁବକମାନଙ୍କ ଠାରୁ ଏବଂ ଯାହାକି ବିପୁଳ ଭୋଟରେ ବିଜୟ କରିବ ବୋଲି ଆଶା କରାଯାଉଛି, ତେବେ ସେଇ ସମୟକୁ ଅପେକ୍ଷା କରିବା, ଯେଉଁ ସମୟରେ ଯେଉଁ ସେଇ 17 ତାରିଖକୁ ଅପେକ୍ଷା କରିବା ଏବଂ କେତେବେଳେ କାହା ଗଡ଼ କିଏ ଜିତୁଛି ଏବଂ କିଏ ବାଜିମାତ କରୁଛି ସେ ସମୟ ହିଁ କହିବେ। ତେବେ ଯାହା ହେଉ ନା କାହିଁକି ଆଜି ନାମାଙ୍କନ ପତ୍ର ଭରିବାକୁ ଯାଉଛନ୍ତି ଯିଏକି ରୁଦ୍ର ପ୍ରତାପ ମହାରଥୀ ଏବଂ ଯାହାକି ଗୋଟେ ବିଶାଳ ଶୋଭାଯାତ୍ରା ଏଠି ଲାଗି ରହିଛି। ପିପିଲି ଡେଲାଙ୍ଗ ଅଞ୍ଚଳ ଯେଉଁ ତାଙ୍କର କର୍ମୀମାନେ ଅଛନ୍ତି ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆଜି ପୁଣି ଗଡ଼କୁ ବଜାୟ ରଖିବାର ଯେଉଁ ଶପଥ ନେଉଛନ୍ତି, ତେବେ ଦେଖାଯାଉ ଆଗାମୀ ଦିନରେ ସ୍ପଷ୍ଟ ହେବ। ଲିପି।
ନିହାତି ରୂପେ ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଥିଲେ, ଆଉ କିଛି ସମୟ ଭିତରେ ପ୍ରାର୍ଥୀପତ୍ର ଦାଖଲ କରିବେ ରୁଦ୍ର ପ୍ରତାପ ମହାରଥୀ। ଏସବୁ ଭିତରେ କେଉଁଠି ନା କେଉଁଠି ବିଜେଡି ମଧ୍ୟ ବହୁତ ଉତ୍ସାହିତ ଅଛି ଉପନିର୍ବାଚନକୁ ନେଇ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।